ଜୀବନରେ କେବେ ବି ହେବ ନାହିଁ ରୋଗ। ସକାଳୁ ଉଠି ତୁରନ୍ତ କରନ୍ତୁ ଏହି ତିନୋଟି କାମ, ସାରା ଜୀବନରେ କେବେ ମଧ୍ୟ ହେବ ନାହିଁ କୌଣସି ରୋଗ। ଆମ ଶରୀରରେ ହେଉଥିବା ପ୍ରାୟତଃ ସମସ୍ତ ରୋଗ ଆମର ଦାୟିତ୍ୱହୀନତା କାରଣରୁ ହୋଇଥାଏ ଏବଂ ବହୁତ ରୋଗ ଭୁଲ ଖାଦ୍ୟପେୟ ଯୋଗୁଁ ହୋଇଥାଏ। କିନ୍ତୁ ଯଦି ସକାଳୁ ଉଠି କେବଳ ତିନୋଟି କଥାକୁ ଧ୍ୟାନରେ ରଖାଯାଏ, ତେବେ ଆମକୁ ଜୀବନ ସାରା କୌଣସି ରୋଗ ହେବ ନାହିଁ। ଆମେ ରାତିରେ ଶୋଉଥିବା ସମୟରେ ଆମ ଶରୀର ଭିତରର ଅଙ୍ଗ ମଧ୍ୟ ଆମ ସହିତ ଶୋଇଥାନ୍ତି। ଅନେକ ଲୋକଙ୍କର ଅଭ୍ୟାସ ରହିଥାଏ ଯେ ସକାଳୁ ଏକଦମ ଉଠିଯାଆନ୍ତି, କିନ୍ତୁ କେବେ ମଧ୍ୟ ସକାଳର ଆରମ୍ଭ ଏଭଳି କରିବା ଉଚିତ ନୁହେଁ ଏବଂ ସକାଳେ ଉଠିବାରେ ଟିକିଏ ସମୟ ଲଗାଇବା ଉଚିତ, ନଚେତ ହୃଦରୋଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ସର୍ବଦା ନିଜ ବିଛଣାରୁ ଆରାମରେ ଉଠନ୍ତୁ ଏବଂ ଯଦି ସମ୍ଭବ 5 ମିନିଟ୍ ପର୍ଯ୍ୟନ୍ତ ନିଜ ଗୋଡ଼କୁ ବିଛଣାରୁ ତଳକୁ ଝୁଲାଇ ରଖନ୍ତୁ। ସକାଳେ କିଛି ମଧ୍ୟ ଖାଇବା ପୂର୍ବରୁ ଅତି କମରେ 2 ଗ୍ଲାସ୍ ପାଣି ନିଶ୍ଚିନ୍ତ ଭାବରେ ପିଇବା ଉଚିତ। ଏଭଳି କରିବା ଦ୍ୱାରା ଆପଣଙ୍କ ଶରୀରର ସମସ୍ତ ମଇଳା ବାହାରକୁ ବାହାରି ଯାଇଥାଏ। ସକାଳ ସମୟରେ ଗାଧୋଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଭାବରେ ବିବେଚନା କରାଯାଇଛି, କିନ୍ତୁ କେବେ ମଧ୍ୟ ଗରମ ପାଣିରେ ଗାଧୋଇବା ଉଚିତ ନୁହେଁ, କାରଣ ଆମ ମୁଣ୍ଡ ଏବଂ ଆଖି କଫପୂର୍ଣ୍ଣ ରହିଥାଏ ଏବଂ ଗରମ ପାଣିରେ ଗାଧୋଇବା କାରଣରୁ କଫ ବଢ଼ିବାକୁ ଲାଗିଯାଇଥାଏ, ଯାହାଦ୍ୱାରା ଶରୀରରେ ଅନେକ ରୋଗ ଘର କରି ନେଇଥାଏ। ଥଣ୍ଡା ଦିନରେ ମଧ୍ୟ ଗରମ ପାଣି ମୁଣ୍ଡରେ ଢାଳିବା ଉଚିତ ନୁହେଁ। ସକାଳ ସମୟରେ ଯୋଗ କରିବା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥାଏ। ପ୍ରତିଦିନ ଅତି କମରେ ଅଧଘଣ୍ଟା ଯୋଗ କରିବା ଦ୍ୱାରା ଶରୀରର ବହୁତ ପରିବର୍ତ୍ତନ ଆସିବାକୁ ଲାଗିଥାଏ ଏବଂ ଏହି ସମସ୍ତ ପରିବର୍ତ୍ତନକୁ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଭାବରେ ବିବେଚନା କରାଯାଇଥାଏ। ଏହା ଥିଲା ଜୀବନରେ କେବେ ବି ହେବ ନାହିଁ ରୋଗ।